ଆଉ ଦୁଇ ତିନିଟି ଘଟଣା ଆପଣଙ୍କ ପାଖରେ ରଖିବି। ୟା ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦର ସମ୍ପାଦକ ଏବଂ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ଗୋଟେ ଏଡିଟୋରିଆଲ ଲେଖିଥିଲେ, ଜନ୍ମଦିନର ଅନୁଚିନ୍ତା, ଏବଂ ଯେଉଁଥିରେ ସେ ଚିନ୍ତା କରୁଛନ୍ତି, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ବଦଳ ଉପହାର ଦେବା ପାଇଁ। ବିଶଦ ଆଲୋଚନା ମୁଁ ସେ ବାବଦରେ କରିବି ନାହିଁ, କାରଣ ଆମେ ଅଲରେଡ଼ି ୟା ପୂର୍ବରୁ କରିସାରିଛନ୍ତି ସେ ବାବଦରେ ଆଲୋଚନା। ଭାବନ୍ତୁ, ସୌମ୍ୟବାବୁଙ୍କର ଯେଉଁ ସ୍ୱରଟି ସେଠି ପ୍ରତିଫଳନ ହେଇଛି, ଆପଣ ତାଙ୍କୁ ବିଜୁ ଜନତା ଦଳର ବିଧାୟକ ହିସାବରେ ସେ ସ୍ୱରଟିକୁ ବୁଝିପାରନ୍ତି। ଯଦି ସେଇ ହିସାବରେ ବୁଝନ୍ତି, ତାହେଲେ ଦଳ ଭିତରେ ତିଆରି ହେଉଥିବା ଅସନ୍ତୋଷର ସ୍ୱର କି ନୁହେଁ, ତାହା ଆପଣ ଚିନ୍ତା କରନ୍ତୁ। ଯଦି ଗଣମାଧ୍ୟମର ବ୍ୟକ୍ତିତ୍ୱ ହିସାବରେ ଆପଣ ଏ ସ୍ୱରଟିକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ବା ଶୁଣିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ତାହା ବି ବିଚାର କରନ୍ତୁ ଯେ ଆଜି ଦିନରେ ଓଡ଼ିଶା ଗଣମାଧ୍ୟମର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯେଉଁ କଥାଟି ଲେଖିଲେ, କାହିଁକି ଲେଖିଲେ? ଇଏ ମଧ୍ୟ ତାଙ୍କ ମନ ଭିତରେ ପୁଞ୍ଜୀଭୂତ ଅସନ୍ତୋଷର ଗୋଟେ ସ୍ୱର ବୋଲି ଆପଣ ବିଚାର କରିବେ କି ନାହିଁ? ଆଉ ଗୋଟିଏ ଘଟଣାକୁ ଆପଣଙ୍କୁ ମନେ ପକାଇବି। କୋରାପୁଟର ଗୋଟିଏ କୁନି ଝିଅ, ସରକାରୀ ବାବୁମାନେ ଯେଉଁ ସଭାଟି ଆୟୋଜନ କରିଥିଲେ, ମନ୍ତ୍ରୀ ଯେଉଁଠି ଉପସ୍ଥିତ ଥିଲେ, ସେଠି ସିଏ ତାଙ୍କ ଅଞ୍ଚଳର ଅଭାବ ଅସୁବିଧାକୁ ନାଟକ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ସେଥିରୁ କ'ଣ ବୁଝାପଡ଼ୁଛି? ଛୋଟ ପିଲାଟିଏ, ତାଙ୍କୁ ପ୍ରଭାବିତ କରିଛି ତାଙ୍କ ଅଞ୍ଚଳର ଅଭାବ ଅସୁବିଧା ଏବଂ ସରକାରୀ ଅବହେଳାର କଥା, ଯାହାକୁ ସିଏ ତାଙ୍କ ନିଜ ବୁଦ୍ଧିମତେ ସେ କୁନି ପିଲାଟି ସରକାରୀ ବାବୁମାନଙ୍କ ଉପସ୍ଥିତିରେ, ସେତେବେଳେ ସେମାନେ ହସୁଥିଲେ କିନ୍ତୁ ନାଟକ ଉପଭୋଗ କରୁଥିଲେ। ଯଦି ଆଉ ଟିକେ ଆପଣ ଭିତରକୁ ଯାଇକି ବୁଝିବାକୁ ଚେଷ୍ଟା କରିବେ, ଇଏ ମଧ୍ୟ ଆଉ ଗୋଟିଏ ଉଦାହରଣ, ଅସନ୍ତୋଷର ପ୍ରତିଫଳନ, ଅସନ୍ତୋଷର ପ୍ରତୀକ ବା ଜନ ଅସନ୍ତୋଷର ଇଏ ଗୋଟିଏ ସ୍ୱର, କୁନି ପିଲାଟି ଯାହାକୁ ପ୍ରଦର୍ଶିତ କଲା। ଆଉ କିଛି ମାସ ପୂର୍ବକୁ ଆପଣଙ୍କୁ ଫେରେଇ ନେବି। ସୁଦୂର ଦୁବାଇରେ ଏଇ ସରକାରୀ ବାବୁ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସଚିବ, କିଛି ମନ୍ତ୍ରୀ ମଧ୍ୟ ଥିଲେ, କିଛି ନେତା ବି ଥିଲେ। ସିଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ସେଠି ହେଇଥିଲା। ପ୍ରାୟୋଜିତ କାର୍ଯ୍ୟକ୍ରମରେ ବଛା ବଛା ଲୋକଙ୍କୁ ଡକାଯାଇଥିଲା। ସେଇ ଲୋକଙ୍କ ଭିତରୁ ଜଣେ ମା ଗୋଟିଏ ପ୍ରଶ୍ନ ପଚାରିଥିଲେ ଏବଂ ସେ ପ୍ରଶ୍ନ ବିବ୍ରତ କରି ପକାଇଥିଲା ଉପସ୍ଥିତ ଥିବା ଅଧିକାରୀ, ଆୟୋଜନକର୍ତ୍ତା ଏବଂ ସେଠି ଓଡ଼ିଶାରୁ ଯେଉଁମାନେ ଯାଇଥିଲେ ସମସ୍ତଙ୍କୁ, ଯେ ସବୁ ମାଆମାନଙ୍କୁ ତ ଯାବତୀୟ ଭାବେ ସହଯୋଗ କରୁଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, ସଶକ୍ତ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆଉ ଜଣେ ମାଆର କୋହ, ମାଆର ଆବେଗ ଦୁବାଇରେ ବି ଶୁଣିବାକୁ ମିଳୁଛି, ସେ ଓଡ଼ିଆ ମା। ଇଏ ତାଙ୍କୁ ବ୍ୟସ୍ତ ବିବ୍ରତ କରିଥିବ ନିଶ୍ଚିତ ଭାବରେ। ଏଠି ବି ଆପଣ ବୁଝନ୍ତୁ, ସେ ମାଆଙ୍କର କୋହ ଏବଂ ଆବେଗ ସିଏ ଗୋଟିଏ ଅସନ୍ତୋଷର ପ୍ରତିଫଳନ କି ନୁହେଁ, ଅସନ୍ତୋଷର ସ୍ୱର କି ନୁହେଁ?